1:3 ଫର୍ମୁଲାରେ ହୋଇପାରେ ରାଜ୍ୟ କଂଗ୍ରେସର ପୁନର୍ଗଠନ। ସଭାପତିଙ୍କ ସହ ରହିବେ 3 କାର୍ଯ୍ୟକାରୀ ସଭାପତି। ରାହୁଲ ଗାନ୍ଧୀଙ୍କୁ ଆଜି ରାଜ୍ୟ କଂଗ୍ରେସର 36 ଜଣ ନେତା ଭେଟିବା ପରେ ମିଳିଛି ଏଭଳି ସଂକେତ। ଯଦିଓ ସଭାପତି କିଏ ହେବେ ତାହା ସ୍ପଷ୍ଟ ହୋଇନି, ତେବେ ନବ ଦାସ, ପ୍ରଦୀପ ମାଝୀ ଓ ଚିରଞ୍ଜୀବ ବିଶ୍ୱାଳ କାର୍ଯ୍ୟକାରୀ ସଭାପତି ହେବେ ବୋଲି ଚର୍ଚ୍ଚା ହେଉଛି। ଯେକୌଣସି ମୁହୂର୍ତ୍ତରେ ପିସିସିର ନୂଆ ଟିମ୍ ଘୋଷଣା ହୋଇପାରେ ବୋଲି ଆଜି ରାହୁଲଙ୍କ ସହ ଓଡ଼ିଶା କଂଗ୍ରେସ ନେତାଙ୍କ ବୈଠକରୁ ସଂକେତ ମିଳିଛି।
ରାଜ୍ୟ କଂଗ୍ରେସର ନବକଳେବର ପାଇଁ 36 ନେତାଙ୍କ ଉପସ୍ଥିତିରେ ରାହୁଲଙ୍କ ୱାର୍ ରୁମ୍ରେ ଚୂଡ଼ାନ୍ତ ହୋଇଛି ବ୍ଲୁପ୍ରିଣ୍ଟ। ରାଜ୍ୟରେ ଦଳକୁ ମଜବୁତ କରିବା ଲାଗି 1:3 ଫର୍ମୁଲାରେ ସହମତି ହୋଇଥିବା କୁହାଯାଉଛି। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶା ପାଇଁ ନବକିଶୋର ଦାସ, ଦକ୍ଷିଣ ପାଇଁ ପ୍ରଦୀପ ମାଝୀ ଓ ଉପକୂଳ ପାଇଁ ଚିରଞ୍ଜୀବ ବିଶ୍ୱାଳଙ୍କୁ ପିସିସିର କାର୍ଯ୍ୟକାରୀ ସଭାପତି କରାଯାଇପାରେ। ନିରଞ୍ଜନଙ୍କୁ ମଙ୍ଗୁଆଳ କରି ଭକ୍ତ ଦାସଙ୍କୁ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ କରିପାରନ୍ତି ହାଇକମାଣ୍ଡ। 36 ନେତାଙ୍କୁ ଭେଟିବା ପରେ ରାହୁଲ ନିରଞ୍ଜନ, ପ୍ରଦୀପ ମାଝୀଙ୍କ ସମେତ 5 ନେତାଙ୍କ ସହ ପୃଥକ ଭାବେ ଆଲୋଚନା କରିଥିଲେ। ମୋଟାମୋଟି ଅଧିକାଂଶ ବରିଷ୍ଠ ନେତାଙ୍କୁ କିଛି ଦାୟିତ୍ୱ ଦେବାକୁ ରାହୁଲ ଫର୍ମୁଲା ପ୍ରସ୍ତୁତ କରିଥିବା ଜଣାପଡ଼ିଛି।
This is you Congress people remain united. Congress should have a new chapter in Orissa from today. There should not be any indiscipline. Indiscipline will not be tolerated, and you people should work together. I am hopeful if you all work together, Congress will see a bright light in Orissa.
ଅସୁବିଧା ରହିଛି ଦଳୀୟ ସଂଗଠନ ଭିତରେ, ତାକୁ କିଛି ଦୂର କରାଯିବ, ତା ଉପରେ ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ବହୁତ ଷ୍ଟ୍ରଙ୍ଗଲି କହିଛନ୍ତି ଠିକ୍ ଭାବରେ କାମ କରିବା ପାଇଁ ଏବଂ ସମସ୍ତେ ରାଜି ହେଇଛନ୍ତି ଏବଂ କମିଟମେଣ୍ଟ କରିଛନ୍ତି ଯେ ଆମେ ସେଇଭଳିଆ କାମ କରିବୁ ବୋଲି।
ୱାର୍ ରୁମ୍ରେ ଆଜି ରାଜ୍ୟ ନେତାଙ୍କୁ ରାହୁଲ ଶୁଣାଇଛନ୍ତି ଅନେକ ଚରମବାଣୀ। କନ୍ଦଳ ଭୁଲି ଏକ ହେବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ଯୁବରାଜ। ରାଜ୍ୟରେ କଂଗ୍ରେସର ସମ୍ଭାବନା ଉଜ୍ଜ୍ୱଳ ଏବଂ ଏବେଠାରୁ କଂଗ୍ରେସ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ତେବେ ଆଜିଠାରୁ କୌଣସି ପରିସ୍ଥିତିରେ ବିଶୃଙ୍ଖଳା ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସେ ରୋକଠୋକ ଚେତାବନୀ ବି ଦେଇଛନ୍ତି। 3 ପର୍ଯ୍ୟବେକ୍ଷକ ଦେଇଥିବା ରିପୋର୍ଟ ଆଧାରରେ ହିଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ରାହୁଲ କହିଛନ୍ତି।
ଦଳୀୟ ବିଶୃଙ୍ଖଳା ଆଉ ଟଲରେଟ୍ କରିବନି ଫ୍ରମ୍ ଟୁଡେ। ହଁ, ये तब ना जो भी होगा अच्छा ही होगा बोले, लेकिन आपको तब ना कलेक्टिवली काम करना होगा।
କଂଗ୍ରେସର ଯେଉଁ ସମ୍ଭାବନା ଅଛି ଓଡ଼ିଶାରେ ବଳିଷ୍ଠ ସଂଗଠନ ହେଇ ଆଗାମୀ ଦିନରେ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ସେ ସମ୍ପର୍କରେ ବରିଷ୍ଠ ନେତାମାନଙ୍କୁ ଉଦ୍ବୋଧନ ଦେବେ।
ଗୁଜୁରାଟ ଏବଂ କର୍ଣ୍ଣାଟକ ଷ୍ଟାଇଲରେ ଓଡ଼ିଶାରେ ବି 1:3 ଫର୍ମୁଲା ଆପଣାଇବା ଲାଗି ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି। 2009ରେ ମଧ୍ୟ ରାହୁଲ ଓଡ଼ିଶାରେ ଏହି ଫର୍ମୁଲା ଆପଣାଇଥିଲେ। ତେବେ 2019 ନିର୍ବାଚନରେ ଏହି ରଣନୀତି ଦଳ ପାଇଁ କେତେ କାମ କରୁଛି ତା ଉପରେ ନଜର ରହିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।